ଘଟଣା କ'ଣ ହେଇଥିଲା, ଟିକେ କହିବେ କ'ଣ ହେଇଥିଲା?
ଦେଖନ୍ତୁ, ଆମେ ଯେତେବେଳକୁ ସନ୍ଧ୍ୟା ବେଳକୁ ଦେଖିଲୁ, ସନ୍ଧ୍ୟା ନାହିଁ, 2ଟା 3ଟା ବେଳକୁ ତାଙ୍କ ଘରକୁ ଆସିକି ଚାରି ଜଣ ଦୁଇଟା ଗାଡ଼ିରେ ଆସିଲେ ସାଞ୍ଚାଟାର। ସେମାନେ ହେଲେ ସାନବାବୁ ମହାନ୍ତି, ବିଶ୍ୱଜିତ ମହାନ୍ତି ଯିଏ, ଟୁଟୁ ବସା ଆଉ ଇଏ ଦାଡ଼ୁ ନାୟକ ଆଉ ହେଲା ମଣ୍ଟୁ ମହାପାତ୍ର। ସେମାନେ ଚାରି ଜଣ ଆସିଲେ। ସେମାନେ ଆସିକି ତାଙ୍କୁ ଗାଡ଼ି କ'ଣ ମାଗୁଥିଲେ। ତେବେ ଆମେ ତ ସେ କଥା ଗୋଟେ ଜାଣିନୁ କି କ'ଣ ହେଇଛି ବୋଲିକି। ଆମେ ପଚାରିଲୁ କ'ଣ ହେଲା ନା, ସେମାନେ କହିଲେ କି ସେମାନେ ଗାଡ଼ି ଆଣିକି ଛଡ଼େଇକି ରଖିଛନ୍ତି। ଆମେ କହିଲେ ହଉ, ଯଦି ଗାଡ଼ି ଛଡ଼େଇକି ରଖିଛ, ଗାଡ଼ିଟା ଦେଇଦିଅ। ଆମେ ଭାବିଲେ କିଛି ହେଇନି ବୋଲିକି। ତାପରେ ପରେ ଆମେ ଯେତେବେଳେ ଶୁଣିଲେ କି ସେମାନେ କେନାଲ ଛକରୁ, ବମ୍ବେ ଛକରୁ ତାକୁ ମାରି ମାରିକି ଆସିଛନ୍ତି। ତାଙ୍କ ଛୁଆକୁ ମାରି ମାରିକି ଛକରୁ ପୁରା ଇଏ କେନାଲ ଛକ ପର୍ଯ୍ୟନ୍ତ ମାରିଛନ୍ତି। ତାକୁ ମାରି ସାରିଲା ପରେ ବି ତାକୁ ପୁରା ଗୁଇଠେଇକି ତାକୁ ଇଏ ମାନେ ଯେତେବେଳେ ଦେଖିଲେ କି ସେ ପୁରା ଇଏ ଅବସ୍ଥାରେ ଅଛି, ନିଶାସକ୍ତ ଅବସ୍ଥାରେ ସେ ପିଲାଟା ଥିଲା, ତାକୁ ସେମାନେ ନେଇ ପଳେଇଲେ। ଗାଡ଼ିଟା ସେମାନେ ଜବତ କରିକି ଆଣିଲେ। ତାପରେ ଜବତ ଗାଡ଼ିଟାକୁ ସେମାନେ ଛଡ଼େଇବା ପାଇଁ ସେମାନେ ଆସିଥିଲେ। କିଏ? ସାଞ୍ଚାଟାର ସେ ଚାରି ଜଣ। ଯେତେବେଳକୁ ସନ୍ଧ୍ୟାବେଳକୁ ସବୁ ଏଫଆଇଆର୍ ଦିଆହେଲା, ସେ ଦୁଇ ଜଣକୁ ବିନା ଏଫଆଇଆର୍ରେ ପୁଲିସ ଧରି ନେଲା। 2 ଘଣ୍ଟା ଭିତରେ ଏଫଆଇଆର୍ ଧରି ନେଇଗଲା। କିନ୍ତୁ ସେ ଯୋଉ ଚାରି ଜଣ ରହିଲେ, ସେମାନଙ୍କୁ କ'ଣ ହେଲା? 24 ଘଣ୍ଟାର ଉପରେ ହେଇଗଲା, 24 ଘଣ୍ଟା ଉପରେ ହେଇଗଲା, କାହିଁକି ସେମାନଙ୍କୁ ଏନା ପର୍ଯ୍ୟନ୍ତ ଧରା ହେଲାନି? ଏନା ସେଇ ସାହସ ଏନାକୁ ପାଉଛନ୍ତି କୋଉଠୁ? ସେମାନେ କାହା ଇଏରେ ଅଛନ୍ତି, ସେଟା ପୁଲିସ ଏନା ଖୋଜିକି ବାହାର କରୁ। ଆମର ଦାବି ରହୁଛି କି ଯେ ଯେଉଁମାନେ ଆସିକି ତାଙ୍କ ଘରେ ଧମକ ଚମକ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ। ପ୍ଲସ୍ ତାଙ୍କ ଘରକୁ ସେ ଗୋଟେ ମାତ୍ର ପୁଅ ଥିଲା, ତା ମାର କିଛି ଗୋଟେ କ୍ଷତିପୂରଣ ଦିଆଯାଉ, ତାକୁ ଥଇଥାନ ପାଇଁ କିଛି ହେଲେ ଗୋଟେ ସରକାର ତରଫରୁ ଦିଆଯାଉ ହେଲା। ଆଉ ତାଙ୍କ ନ୍ୟାୟ, ତାକୁ ଉଚିତ ନ୍ୟାୟ ମିଳୁ। ସେ ଚାରି ଜଣ ଆଜି ଏଇଠି ଧରା ଦଉନ୍। ଧରା ନହେଲେ ଯଦି କେତେ ଦିନ ଭିତରେ ଧରା ପଡ଼ିବେ, ସେଟା ବି ପୁଲିସ ପ୍ରତିଶ୍ରୁତି ଦଉ। ଆଉ କି କରାଯାଉଛି ତା ଇଏରେ, ସେଟା ସବୁ କୁହନ୍ତୁ।
ମୋ ନାଁ ନିର୍ମଳ କୁମାର ମହାନ୍ତ। ମୁଁ ଆସିଛି ବାମନଘାଟିରୁ। ବାମନଘାଟର ଦେଶ ପରବର ମୁଁ ହେଲି କୋଅର୍ଡ଼ିନେଟର। ଏଇ ଯେଉଁ ପିଲା ଗୋପାଳ ମହାନ୍ତକୁ ନିର୍ମମ ଭାବରେ ଘର ଢୁକି ହତ୍ୟା କରାଯାଇଛି, ତାକୁ ଆମେ ଶହୀଦର ଦର୍ଜା ଦେଉଛୁ, କୁର୍ମୀ ସମାଜର ଶହୀଦ ବୋଲି ତାକୁ କହୁଛୁ। ସିଏ ହେଉଛି ମୋ ପଞ୍ଚାୟତର ପିଲା। ମୋ ପୈତୃକ ଗାଁ ହେଲା ଅଣାଯୋଡ଼ି, ଆଉ ଇଏ ହେଲେ କୁର୍ତ୍ତା, ଅଣାଯୋଡ଼ି ପଞ୍ଚାୟତର କୁର୍ତ୍ତା ଗାଁ। ସେ ଡମରୁ ଭାଇଙ୍କର ପୁଅ ସିଏ। ଯଦି ମୁଁ ଖବର ପାଇଲି, ମୁଁ ଛୁଟି ଆସିଲି ବାରିପଦାକୁ, ବାରିପଦାରୁ ଆସିଲି ଏଇଠି। ଏଠି ମୁଁ ଦେଖୁଛି, ଦେଖି ମୋତେ ଦୁଃଖ ବି ଲାଗୁଛି, ହସ ବି ଲାଗୁଛି। ଗୋଟେ ସାଧାରଣ ବିଧବା ମାଆକୁ, ଯିଏକି ତା ପୁଅର ନ୍ୟାୟ ପାଇଁ ରାଜରାସ୍ତାରେ ବସିଛି, ତାକୁ ପ୍ରଶାସନ ପୋଲିସ ଧରି ଆମର ନିଜର ଭାଇ ବନ୍ଧୁମାନଙ୍କୁ ଯୋଗାଇଛନ୍ତି ତାକୁ ଉଠେଇବା ପାଇଁ। ବହୁତ ଲାଜର କଥା। ଗୋଟେ ସାଧାରଣ ନିରୀହ, ଯିଏକି ନା ତା ହାତରେ ବାଡ଼ି ଅଛି ନା ଠେଙ୍ଗା ଅଛି, ତାକୁ ଉଠେଇବା ପାଇଁ ପୋଲିସ ଧରି ଆସିଛନ୍ତି ବନ୍ଧୁମାନେ, ଆଉ ଜବରଦସ୍ତି କରୁଛନ୍ତି ଉଠେଇବା ପାଇଁ। କିନ୍ତୁ ତାଙ୍କର ସତ୍ସାହସ ନାହିଁ ବା ତାଙ୍କର ଗଟ୍ସ ନାହିଁ, ଦମ ନାହିଁ। ସେ ଯେଉଁ ଚାରି ଜଣ କି ଛଅ ଜଣ, ଛଅ ଜଣ ମୁଁ ଶୁଣିଲି, ଛଅ ଜଣ ଢୁକିକି ଘରେ ମାରିଛନ୍ତି, ତାଙ୍କ ଭିତରେ ମାତ୍ର ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଖୋଲା ଷଣ୍ଢ ଛାଡ଼ିଛନ୍ତି। ପୁଣି ଶୁଣୁଛି ସିଏ ମାନେ ଚାରି ଜଣ ଧମକାଇଛନ୍ତି ଘରକୁ ଆସିକି ଯେ ତୁମେ ଯଦି ୟା ଉପରେ କ୍ୱେଶ୍ଚନ୍ ଇଏ ଯଦି ଆମର ଏଗେନ୍ଷ୍ଟ କିଛି କହିବ, ତାହେଲେ ତୁମକୁ ମର୍ଡର କରିଦେବୁ। ତାହେଲେ ଏ କି ପ୍ରକାର ପ୍ରଶାସନ ଚାଲିଛି ଏଠି? ମୁଁ ବାମନଘାଟି କୁର୍ମୀ ସମାଜ ତରଫରୁ ଆଶ୍ୱାସନ ଆପଣଙ୍କୁ ଦେଉଛି, ମିଡ଼ିଆ ତରଫରୁ କହୁଛି, ଯେଉଁ ନେତା ବା ମନ୍ତ୍ରୀର ଗୁଣ୍ଡା ଏମାନେ ବା ଯେଉଁ ନେତା ବା ମନ୍ତ୍ରୀର ପ୍ରରୋଚନାରେ ଏ ମର୍ଡର ହେଇଛି, କୁର୍ମୀ ସମାଜ ଆସନ୍ତା ନିର୍ବାଚନରେ, ସାଧାରଣ ନିର୍ବାଚନରେ ତାର କଡ଼ା ଜବାବ ଦେବ ଏବଂ ତାକୁ ହରେଇକି ରହିବ। ସେ ଜୀବନ ସାରା ରାଜନୀତି କରିପାରିବନି। ଆଉ ୟାଙ୍କର ସାହସଟା ଏଇଥିପାଇଁ ହେଉଛି, ପ୍ରଶାସନିକ ବା ପ୍ରଶାସନିକ କୁହାଯିବନି, ସେ ନେତା ମନ୍ତ୍ରୀମାନଙ୍କର ହାତ ୟାକୁ ରହୁଛି। ସେମାନେ ୟାକୁ ଖୋଲା ଷଣ୍ଢ ଛାଡ଼ିଛନ୍ତି, ତୁମେ ଯାଅ ମର୍ଡର କର, ଆମେ ତୁମ ପଛରେ ଅଛୁ। ନହେଲେ କୌଣସି ବାପର ପୁଅରେ ଦମ ନାହିଁ ଯେ କି କୁର୍ମୀ ଛୁଆ ଉପରେ ହାତ ଉଠାଇବ। ତ ଏଇ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଏଇ ଆଗାମୀ ଇଲେକ୍ସନରେ ସେ ନେତାକୁ ଆମେ ଖୋଜି ବାହାର କରିବୁ। ଯଦି ମିଡ଼ିଆ ବନ୍ଧୁ ଦାବି ଆମର ଅଛି, ଅତି ଶୀଘ୍ର ସେ ଦୁଇ ଜଣ ଭିତରେ ଚାରି ଜଣ ରହିଛନ୍ତି, ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାକୁ ଟ୍ରାଏଲ୍ କରାଯାଉ, ଆଉ ଆଜୀବନ କାରାଦଣ୍ଡ ହେଇଯାଉ କିମ୍ବା ଫାଶୀ ଦିଆଯାଉ। ଦୃଢ଼ ଦୃଢ଼ ଯଦି ନ ହେଇଛି, ତାହେଲେ ଆଗାମୀ ଦିନ ଆମେ ରାଜସ୍ଥାକୁ ଓହ୍ଲାଇବୁ, ଏଣ୍ଟାୟାର ମୟୂରଭଞ୍ଜକୁ ହଲାଇବୁ, ଏଣ୍ଟାୟାର ଓଡ଼ିଶାକୁ ହଲାଇବୁ। ଯୋଉ ଯୋଉ ଜାଗାରେ କୁର୍ମୀ ଅଛନ୍ତି, ସବୁ ଜାଗାରେ ଷ୍ଟ୍ରାଇକ୍ ହେବ। ଏହି କଥା ମୁଁ କହୁଛି।
ଗତକାଲି ଯେଉଁ ଦୁର୍ଘଟଣା ହେଇଥିଲା, ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ଚାରି ଜଣଙ୍କ ଆରେଷ୍ଟ ହେଇନାହାନ୍ତି, ଲୋକମାନଙ୍କର ଅଭିଯୋଗ ଅଛି। ଆପଣ ସେ ବିଷୟରେ କ'ଣ କହିବେ?
ଗତକାଲି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଚାଟ୍ରା ଗାଁରେ ଯେଉଁ ସମସ୍ୟା ହେଇଥିଲା, ତାପରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ଦୁଇ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଉ ଯେଉଁମାନେ ରହିଲେ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କେବେ ସାର୍ ସେ କାର୍ଯ୍ୟାନୁଷ୍ଠାନ?
ସର୍ଟଲି, ଆମର ଏଭିଡେନ୍ସ କଲେକ୍ସନ୍ ହେଲା ପରେ। ଏଇଟା ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍। ଏଇଟା ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଶୀଘ୍ର ଆକ୍ସନ୍ ନେଉଛୁ।
ଶବ ରଖି ରାଜରାସ୍ତା ଅବରୋଧ କରିଛନ୍ତି। ସେମାନେ କହୁଛନ୍ତି ବର୍ତ୍ତମାନ ଆରେଷ୍ଟ କରିବା, ସେ ଆଉ ଅନ୍ୟ ଚାରି ଜଣଙ୍କୁ ଆରେଷ୍ଟ କରିବା ଦରକାର। ସେ ବିଷୟରେ କ'ଣ କହିବେ?
ଆଜ୍ ପର୍ ଏଭିଡେନ୍ସ ଯାହା ଆସିବ, ଯାହା ଯାହା ନାଁରେ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଫଆଇଆର ଦେଲା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଦେଉନାହାନ୍ତି, ସେମାନଙ୍କର ଅଭିଯୋଗ ଅଛି ପୋଲିସ ଉପରେ।
ନାଇଁ, ଗତକାଲି ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ୱିଦିନ୍ ସର୍ଟ ଟାଇମ୍ ଭିତରେ ଆକ୍ସନ୍ କରିଛି ପୋଲିସ।